ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟାବେଳେ ଦେଖନ୍ତୁ ସାହୁ ବାବୁ କୁଆଡ଼େ ଯାଉଛନ୍ତି। ତ ଆପଣ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି, ଆପଣ ଜାଣିପାରିବେ। ଆଉ ତେବେ ସନ୍ଧ୍ୟା ଟାଇମ୍, ପିଲାମାନେ ବି ନାହାନ୍ତି, ଆଉ କାହିଁକିନା ମୁଁ ଟିକେ ବ୍ୟାଙ୍କକୁ ଯାଇଥିଲି, ତ ଫେରିଲା ବେଳକୁ ପ୍ରବଳ ବର୍ଷା। ସେଥିପାଇଁ ପୁଅ ଟ୍ୟୁସନ୍ ଯିବ ବୋଲି ସାନ ଭାଇ ମୋର ଆସିକି ଦୁଇ ପୁଅ ଯାକୁ ନେଇଯାଇଛି ଆମ ଘରକୁ। ଆଉ ତ ସେଥିପାଇଁ ସାହୁ ବାବୁ ଯାଉଛନ୍ତି, ସେମାନଙ୍କୁ ଆଣିବେ, ତା ସହିତ ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିବେ। ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସାହୁ ବାବୁ, ଓ ସାହୁ ବାବୁ, ଭାର ନେଇକି ଆଇଛ? ମୁଁ ଯାଇଥିଲି ବୁଲି। ତୁ କୁଆଡ଼େ ଯାଇଥିଲୁ ମୋ ଛାଡ଼ିକି କହିବୁ? ଆସେ, ବାପା ଡାକୁଛନ୍ତି, ଆ। ହଁ, ସାହୁ ବାବୁ ଭାର ଧରିକି ଆଇଛନ୍ତି। କାଦୁଅ ହେଇଛି ବୋଧେ, ବ୍ୟାଗରେ ଲାଗିଛି, ଛିଟା ପଡ଼ିଛି ବର୍ଷା ହେଇକି। ଆଉ ପୁଣି କ'ଣ ଆଣିଛ କହିଦବ? ପୁଣି କ'ଣ ଆଣିଛ କହିଦିଅ। Shirt pant. ତ ଗୋଟେ ଭ୍ଲଗରେ ତ ଦେଖିଲେ କ'ଣ ଆସିଥିଲା, ଅବିକା ଦେଖନ୍ତୁ, ଏଇଟା ମୋ ପୁଅ ଫରମାଇଶରେ ଆସିଛି। କ'ଣ କହିଲ? କାହିଁ ଖରାପ ଭାବିବେ? ଏଇଟା କ'ଣ ମାଗଣା ଆଣିଛୁ ନା କୋଉଠି ପଡ଼ିଥିଲା ଜାଣିଛୁ ନା? ସାଙ୍ଗମାନେ, ଆପଣମାନେ କୁହନ୍ତୁ, ପଇସା ଦଉଛୁ, ଖାଉଛୁ। ହେଁ, ଏଇଟା ତ ଆଚ୍ଛା, ସ୍କିନ୍ ସହିତ ଆମେ ଏମିତି ଖାଉଛେ ବୋଲି କିଣିକି ସମସ୍ତେ ଖରାପ ଭାବିବେ। ନାଇଁ, ସ୍କିନ୍ ସହିତ ଯେଉଁମାନେ କୁକୁଡ଼ା କାଟିକି ନେଉଛନ୍ତି ଘରକୁ, ସେମାନେ ଖାଉଛନ୍ତି କି ନାହିଁ? ମାନେ ଅଲଗା ଆଣିଲେ ସେଟା ଖରାପ, କିନ୍ତୁ ସ୍କିନ୍ ସହିତ ଲଗେଇକି ମାଂସ ସହିତ ନେଲେ ସେମାନେ ଭଲ। ବୁଢ଼ା ତ ହେଇଗଲଣି, ଅଧା ବୁଢ଼ା। ସବୁ କରିବ, ମୋ ଚୁଟିରେ ହାତ ମାରିବନି ନା? ଓ କିଛି କହୁନ ଭଲ ମନ୍ଦ? ଭଲ ମନ୍ଦ ଟିକେ କହୁନ, ଦୁଃଖ ସୁଖ। ତ ମେନ୍ ହେଲା ଏଇ ପିଲାଟିର ଫରମାଇଶ ଥିଲା, ଏଇ ପିଲାଟିର ଫରମାଇଶ ଥିଲା, କହିଲା ମୁଁ ଟିକେ କୁକୁଡ଼ା ଗୋଡ଼ ଖାଇବି। ତମ ପାଇଁ। ହଁ, ଗେଲ କରିଦେଲା ଆଉ କ'ଣ। ତ ମାନେ ଆମେ ଯାଇଥିଲୁ ଟିକେ ବ୍ୟାଙ୍କକୁ, ମୋ ଦି ପୁଅଙ୍କୁ ମୋ ଭାଇ ଆସିକି ଘରକୁ ନେଇଯାଇଥିଲା। ବଡ଼ ଯାଇଥିଲା ଟ୍ୟୁସନ୍, ସାନକୁ ବି ସେ ନେଇଯାଇଥିଲା। ଆମେ ଘରେ କେହି ନଥିଲୁ। ଆଉ ତ ଏବେ ସାହୁ ବାବୁ ତାଙ୍କମାନଙ୍କୁ ଆଣିବାକୁ ଗଲେ। ତ ଆପଣ ଦେଖୁଥିଲେ କୁଆଡ଼େ ଯେଉଁ ଯାଉଥିଲେ, ତ ଆଣିବାକୁ ଯାଇକି ଏଇ ଜିନିଷ ଧରିକି ଆସିଛନ୍ତି। ଚାଲିଲି, ଆକୁ ଟିକେ ରେଡ଼ି କରିଦିଏ, ରେଡ଼ି କରିକି ଯୋଗାଡ଼ କରିକି ତାପରେ ଦେଖାଉଛି ଆଉ କ'ଣ କ'ଣ କରୁଛି। ଆଉ ତ ପିଲାମାନଙ୍କୁ ଏବେ ଟିକେ ପଢ଼େଇବି ବୋଲି ବସି ପଡ଼ିଛି। ଆଉ ତ ଯାହା ଆଣିଛନ୍ତି ତ ଥୋଇ ଦେଇକି ଆସିଛି, ଆପଣ ଦେଖିଥିବେ କୁକୁଡ଼ା ପେଣ୍ଟ ସାର୍ଟ, ମାନେ କୁକୁଡ଼ା ସ୍କିନ୍। ଆଉ ପିଲାମାନଙ୍କୁ ପଢ଼େଇବି, ପଢ଼େଇ ସାରିକି ଯିବି ସିଆଡ଼େ ରୋଷେଇବାସ ହେବ। ଏପଟେ ବଡ଼ ପୁଅ ବସିଛି, ସେ ତାର ଚୁଡ଼ା ମିକ୍ସଚର୍ ଏମିତି ସବୁ ଖାଉଛି। ଆଉ ପାଠ ସେ ତାର ପଢ଼ିବ, ଆଉ ତା ପାଇଁ ମୋର ଚିନ୍ତା ନାହିଁ। ସେ ତାର ପାଠ ପଢ଼ିଲାଣି, ଜାଣିଲାଣି, ସେ ତାର ନିଜ ଟ୍ୟାକ୍ସ ନିଜେ କରୁଛି। ଆଉ ଏପଟେ ରହିଲା ସାନ ପୁଅ, ତାକୁ ଟିକେ ନ ଦେଖିଲେ ନ ଚଳେ ଆଉ କ'ଣ। ହଁ, ସ୍ପେଲିଂ କର। ଏଇଟା ହେଉଛି 17, SEVENTEEN, 17। ହୁଁ, ହଉ ପଢ଼।
ବଡ଼ ହେଲା।
ଏମିତି ବସିଲେ କାଟୁଛି। ମୁଁ ଆଉ ବଞ୍ଚିବିନି ସାଙ୍ଗମାନେ, ମତେ ବହୁତ କଷ୍ଟ।
ସାଙ୍ଗମାନେ, ମୋତେ ଏତେ କଷ୍ଟ।
ତମେ ଛାଉଲେ ଯାଉଛ, କିନ୍ତୁ କଷ୍ଟଟା ମୁଁ ଆଉ ମାନେ ବ୍ୟାଖ୍ୟା କରିପାରୁନି, ଓଭର ହଉଛି।
ଡେସ୍କ୍ରାଇବ୍ କରୁନୁ।
ଡେସ୍କ୍ରାଇବ୍ କରିପାରୁନି ପରା।
ବ୍ୟାଖ୍ୟା କରିପାରୁନୁ, ଡେସ୍କ୍ରାଇବ୍ କରୁନୁ। କ'ଣ ପେଣ୍ଟ ସାର୍ଟ?
ପେଣ୍ଟ ସାର୍ଟ। ବଡ଼ ପୁଅର ଫରମାଇଶ ଆଜି ବାପା ପୂରଣ କରିଛନ୍ତି ଆଉ। ଦେଖ, ବାବା ଆଜି ନୂଆ ଟେକ୍ନିକ୍ ୟୁଜ୍ କରିଛନ୍ତି।
କଣ କରୁଛ? ଝାଳ ବାହାରି ପଡ଼ିଲାଣି।
ବଢିଆ ଗ୍ରାଇଣ୍ଡର, ଗ୍ରାଇଣ୍ଡରଟା ଦେଖୁନୁ।
ତ ସାଙ୍ଗମାନେ ଦେଖନ୍ତୁ, ସାହୁ ବାବୁ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେଣି। ତ ଗ୍ରାଇଣ୍ଡର ତ ଆମର ଖରାପ ହେଇଯାଇଛି, ତ ସେଇଟା ଆଣିଥିଲେ ଅନଲାଇନରୁ, ମନେ ନଥିଲା, ଭିତରେ ରହିଥିଲା। ତ ଆଜି ମନେ ପଡ଼ିଲା ଦେଖୁন, ମୁଁ କହିଲି ପେଷ୍ଟ କରିଦିଅ। ଆଉ ତ ପିଆଜ, ଅଦା, ରସୁଣ ସବୁ ଏକାଠି ଏମିତି ପେଷ୍ଟ କରିଦେଇଛନ୍ତି। ଭଲ ପେଷ୍ଟ ବି ହେଇଛି। ଆଉ ଆଳୁ 2 ଖଣ୍ଡ ପକେଇଛି, କାହିଁକିନା ବଡ଼ ପୁଅ ଖାଇବ କହିଲା। ଆଉ ଏପଟେ ଦେଖନ୍ତୁ, ତାକୁ ତ ବଛା ବଛି କରିକି ସଫା କରିଦେଇଛି। ଆଉ ଏଟାକୁ ପକେଇଛି ସେଥିରେ ଟିକିଏ ହଳଦୀ ଗୁଣ୍ଡ, ଆଇଁଷିଣିଆ ଗନ୍ଧ ଯିବାକୁ। ଆଗ ତାକୁ ଭାଜିଦେବି, ତାପରେ ମସଲା ଯେମିତି ମାନେ ପ୍ରିପାରେସନ୍ କରିକି ଆପଣମାନେ କରନ୍ତି, ଚିକେନ୍ ରାନ୍ଧନ୍ତି, ଠିକ୍ ସେମିତି। ତ ଆପଣମାନଙ୍କୁ ତ ଆଗରୁ ବି ରେସିପି ଦେଇଛି, ଆପଣ ସେ ଭିଡ଼ିଓକୁ ଯାଆନ୍ତୁ ଦେଖନ୍ତୁ। ତୁ ଭିଡ଼ି ଦେ, ତୁ ଭିଡ଼ି ଦେ, ତୁ ଭିଡ଼ି ଦେ। ମୋ ପୁଅ ଟିକେ ବଳ ନାହିଁ। ଏମିତି ଟେକି ଦିଅ, ଏମିତି ଟେକି ଦିଅ। ଆୟୁଷ ଭାଗ୍ୟ ସାରେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଭାଜିକି ରଖିଦେଇଛି। ଆଉ ଏପଟେ ମସଲା କଷା ବି ଚାଲିଛି। ଆଉ ଏଥିରେ ଆଜି ନା କିଛି ତେଲ ଦେଇନି, ସବୁ ୟାଥିରୁ ଯୋଉତକ ତେଲ ବାହାରିଲା ସେଇଥିରେ ହିଁ ଏଇଟା ରୋଷେଇ ହେଇଛି। ତ ଏମିତି କଲେ ତେଲ ତକ ମାନେ ଏକ୍ସଟ୍ରା ତେଲ ତକ ବାହାରି ପଡ଼ିବ। ଆଉ ଏପଟେ ତ ରୁଟି ହେଇସାରିଲାଣି, ଏଇଟା ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଆଉ ଏ ବୋପା, ବୋଉ, ସଇଲା ବାବୁ, ସଇଲା। ହୁଁ, କି ଗରମ!
ମାଇକିନା ରହ।
ଦେଖିବା ଏଇନୁ। ତ ଆମର ସରିଲାଣି ଚିକେନ କ'ଣ
କୋଫ୍ତା କରି।
କୋଫ୍ତା କରି। ଆଉ ସାହୁ ବାବୁ ଏବେ ପକଉଛନ୍ତି ଧନିଆ ପତ୍ର।
ଗ୍ୟାସ୍ ବନ୍ଦ କର। ଆଉ ଗ୍ୟାସ୍।
ଓହୋ, କି କଲର, କି ବାସ୍ନା, କିଆ କହୁଛ!
ହେଲା ବେଟା, ଦେଖୁନୁ ମୁଁ ଅଛି।
ଦେଖିଆ। ତ ଏବେ କ'ଣ କରୁଛନ୍ତି? ଯାହା ଯେମିତି ପଡ଼ିଥିଲା ବାସନ ସେସବୁ ବି ମାଜୁଛନ୍ତି ସାହୁ ବାବୁ।
ଆମ ଘର କ'ଣ ମୁଁ?
ଆମ ଘର କ'ଣ ସ୍ତ୍ରୀ, ମୋ ସ୍ତ୍ରୀ ତମେ। ଏଁ, ହସିଦବ।
ହସାନି ଆଉ।
ହସାନି ଆଉ, କି ଦୁଃଖ ନା। ତମର ରେଡି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି।
କେତେ ସୁନ୍ଦର!
ଆଉ ପୁରା କଲରଫୁଲ, ପୁରା କଲରଫୁଲ।
ମାନେ
ଏବେ ଚାଲିଲି ପିଲାମାନଙ୍କୁ ଖୁଆଇଦେବି। ଆଉ ଆୟୁଷ ସରିଲା ତ ଇଏ ଏଠି ପାଠ ପଢୁଛି, ଆଉ ସାନ ପୁଅ ସେପଟେ ବସିଛି। ଆସ ଖାଇବା, ଆସରେ। ଆୟୁଷ, କେମିତି ଲାଗୁଛି? ଆୟୁଷା, ମୁଣ୍ଡଟା ଟିକେ ଟେକୁନା। ସାହୁ ବାବୁ, ଭଲ ହେଇଛି? ହୁଁ, ହଉ ଖାଇଦିଅ। ଓ ସାନ ସାହୁ ବାବୁ, କେମିତି ଲାଗୁଛି? ଭଲ? ଦାନ୍ତ କାମୁଡ଼ିବ। ସେଠି ସମସ୍ତେ ବାପ ପୁଅ ସାଥୀ ହେଇକି ବସି ପରିଲେଣି। ମୁଁ ବି ତାଙ୍କ ସାଥିରେ ଟିକେ ଟିକେ ଖାଇଦେଉଛି। ଆଉ କ'ଣ, ଖାଇବେ, ଶୋଇବେ, ସକାଳୁ ଉଠିଲେ ପୁଣି ସ୍କୁଲ ଯିବେ। ତ ଆଜିର ଭ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ପାଟିରେ ଅଛି? ଭାତ ଖାଇବୁ? ହଉ।
ଗିଲାସରେ ବି ତୁ ପାଟି ଲଗେଇବୁ।
ଦେଖନ୍ତୁ ସାହୁ ବାବୁ କେତେଟା ଲଙ୍କା ଆଣିଛନ୍ତି। ଆଉ ଯେଉଁ ସକାଳେ ଆଜି ଯେଉଁ ଛେଳି ପଟା ମାନେ ପୂର୍ବ ଭ୍ଲଗ୍ରେ ଦେଖିଥିଲେ, ସେଇଥିରୁ ଥିଲା। ସାହୁ ବାବୁ ଖାଉଛନ୍ତି।
ମୁଁ ଗୋଟେ ଛୋଟ ଖାଇବି, ଛୋଟ ଖାଇବି, ଛୋଟ ଖାଇବି। ଗୋଟେ।